ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ତ ଆମେ ଏଇଟା ପଲେଇ ଆସିଲୁନ ଆମର୍ ଗାଁକେ ଘୁଘୁରାପାଲିକେ। ଏଇଟା ଫିର୍ ଏଇଟା ବିହାଘର ଅଛି ଆଜି ଗାଁରେ ଆମର୍, ତ ଏଇଟା ଆସିଛୁଁ। ତ ବିହାଘର ଆସିଛୁ ମାନେ ବିହାଘର ନିପଟେଇ କରି ହିଁ ଯିମୁ। ଆଉ ଚାଲିଛେ ହଁ ଦେଖା ବିହା ବରପନ୍ ସବୁ କଥା, ବିହା ବରପନ୍ର ଦିନ ତ ବିହା ବରପନ୍ ଚାଲିଛେ। ତ ଏଟା ଲିଫାଫା ଦେଖୁନ୍ ଭରା ହେଇଗଲାନ ପଇସା ପତର୍। ଆଉ ବାହାରମୁ ଇହାଦେକା ଆମେ। ଆଉ ଏଇଟା କାଣା ଚୁରକା କରି ଯାଉଛନ୍ କେଁ, ହୁଲୁ ହୁଲୁ ପକଉଛନ୍। ତ ଯାଉଁ ଯିମା, ବିହାଘର କରି କରି ଆସ୍ମା। ଖାନା ପିନା କାଣା କାଣା ସବୁ ଆପଣମାନଙ୍କୁ ଆଜି ଭିଡ଼ିଓରେ ଦେଖବା ଲାଗି। ଆଜି ଯେ ଆମେ ରାୟଗଡ଼ ପଲାମୁ। ତ ସେ ଖାଲି ମାନେ ଏତ୍କି ବେଲୁରେ ବେଲବେଳା ତକ୍ ଟିକେ ଟିକେ ଆପଣମାନଙ୍କୁ ସବୁ ସେୟାର କରମି। ଯଦି ଭିଡ଼ିଓ ହେଇପାରବା ବେଲେ କତ, ସ୍ପେସ୍ ଫୁଲ୍ ହେଇଗଲେ କାଣା କର୍ମା କହ, ଯେତ୍କି ହେବା ହେତ୍କି ଦେଖାମି। ଏଇଟା ଏମାନେ କଥାବାର୍ତ୍ତା ହଉଛନ୍ ଏଇଟା ଫୋନ୍ରେ। ନନି ଆମର ମୁହଁ ଧୋଉଛି। ତାପରେ ଏଇଟା ଦେଖୁନ୍, ଆମେ ଯାଉଛୁଁ ମୋର୍ ମା ସାଙ୍ଗେ ବିହାଘର। ଆମର୍ ପରାର ହି ଆନି, ମାନେ ମାମୁଁ କହେସିଁ ତାହାକୁ ଯେ ବିହା ହଉଛନ୍। ତ ତାକର୍ ଘରକେ ଆମେ ପହଞ୍ଚି ଗଲୁନ। ଯେନ୍ତା ପହଞ୍ଚିଲୁ କି ଦେଖୁନ୍, ଏଟା ମାମୁଁକେ ବସେଇକରି ଏଟା ଗଣସୁଥିଲେ ସବୁ ମାଇମାନେ। ତ ଏଟା ଆମେ ପହଞ୍ଚି ଗଲୁ କି ସମସ୍ତେ ଦେଖି ବହୁତ ଖୁସି ହେଇଗଲେ। ଆଉ ସବୁ ମାଇମାନେ ଏଟା ପାହା ପଡୁଛନ୍। ତ ବଢ଼ିଆ ଲାଗ୍ସି ବିହାଘରକେ ଗଲେ। ଆମର୍ ଗାଁର ଝି ବେଟି ଯେତ୍କି ବି ପରା ପାଟ୍କେ ଏଇଟା ଆଇଥିସନ୍, ସମଙ୍କର ସାଙ୍ଗେ ଭେଟ୍ ଭାଲେ ମିଲ୍ସି, ତ ବଢ଼ିଆ ଲାଗ୍ସି। ଫେର୍ ଦେଖୁନ୍, ଏଟା ନାସ୍ତା ଦେଇଥିଲେ, ବିରି ବରା ଚଟନିଟା ଆମେ ଖାଇ ଦଉଛୁଁ। ହେନ୍ତା ଟାଇମ୍ଟା 10 ବଜୁଥିବା, 10 ବଜେକେ ଆମେ ପହଞ୍ଚି ଯାଇଥିଲୁନ।
ଏ ଦେ ଅଛନ୍।
ତାପରେ ଏଇଟା ଦେଖୁନ୍, ମାମୁଁକେ ନେଇକିରି ଯାଉଛନ୍ ଏଟା ଚୁରକା କରବାର୍ ଲାଗି। ଆଉ ପହେଲା ଟିକେ ପଛକେ ଏଟା କରିଥିଲେ, ମାନେ ପହେଲା ଥର ଯେନ କରିଥିସନ୍ ଚୁରକାଟା, ତାରୁ ଟିକେ ଆଗକେ ନେଇକରି ଯାଏସନ୍ ଦୁଇ ନମ୍ବର ଥର ଯେତେବେଲେ ଆଏସନ୍ କହ। ମାଏଟ୍ କୁଡ଼ା ଚୁରକା ଯେନ୍ ଇଟା କରାହେସି। ତ ଏଇଟା ନେଇକରି ଟିକେ ଆଗକେ ଗଲେ। ଆଉ ଦେଖୁନ୍, ଅଙ୍ଗରା ବର୍ଷିଲା ଲେଖେ ଲାଗୁଥିଲା ଖରାଟା। ମୁଇଁ ତ ଠିଆ ନାଇଁ ହେଇପାରେ ବଏଲି ଖରାଥି। ତ ଏଇଟା ଆମର୍ ବାଟ ମୁହଁନ ଯାଇକରି ଆମେ ଛାଇରେ ଠିଆ ହେଇଥିଲୁ। ଆଉ ଏଇଟା ମାଇମାନେ ସବୁ ଗଣସୁଥିଲେ, ଏଇଟା ସବୁ କରୁଥିଲେ ଚୁରକାର କାରବାର ମାନେ କିନି। ସେମାନେ ତ ଥିଲେ, ତାକର୍ କାମ୍ ସେଟା ବେଲେ ସେ ଖରା କରୁ କି ତରା କରୁ, ଯେନ୍ତା ହେଲେ ସେମାନେ ଥିବେ, ଫୁଲା ପଡ଼ୁ କି ଜାଣା ହଉ। ବେଲେ ଏଇଟା ଦେଖୁନ୍, ମାଇମାନେ ଏଇଟା ଯେନ୍ ସଲତା ଜଲଉଥିଲେ, ଯେନ୍ ଆମ୍ ପତର୍କେ ଯେନ୍ ଚାରିଟାକେ ଗୋଲ୍ ଗୋଲ୍ କରି ରଖସନ୍, ଆମ୍ ପତର୍ ମାନକେ ଯେନ୍ ସଲତା ନାଇଁ ଜଲାସନ୍, ସେଟା ଜଲାଲେ ବେଲେ ଜି ଲିଭି ଯାଉଛେ, ଏଗୁଦି ଖଲି ବି ଉଡ଼େଇ ଯାଉଛେ, ଆଉ ଧୁକା ବି କରୁଥିଲା। ଆଉ ତା ହିସାବେ ସେଟା ଲିଭଲା ଯେ କେତେବେଲେ ଜଲୁ ହିଁ ନାଇଁ ଥାଏ, ନାଇଁ ଜଲଲେ ହେଲେ କେନ୍ତା କରି ହେଲେ ଗଣସିବି କହ। ବେଲକେ ସେଟା ଦଲା ପଡ୍ଡା ଛେକୁଛନ୍, ଫେର୍ ହାତେ ଘା ଛେକୁଛନ୍, ତ କେହେନିଟା କାମ୍ ନା ବାଜୁଥାଇ। ବୋଇଲେ ବହୁତ ମୁସ୍କିଲ୍ ସେ ଗୁଟେ ହେଲେ ଜଲଲେ ହେଲେ କରିନେମା କହିକରି। ଆଉ ଛାପକି ଥାନ୍, ତାର୍ ପରେ ଜଲାଲେ, ଆଉ ଫେର୍ ତାର୍ ପରେ ଝନେ ଝନେ କରି ଫେର୍ ଗଣସିଲେ। ଆଉ ଯେନ୍ ପାତଲିଟା ନେଇକରି ଆସିଛନ୍, ସେଟା ସାତ୍ ଘେ ଛୁଇଁକରି ସେଟାକେ ଫଟାସନ୍ ଫେର୍। ତ ଦେଖୁନ୍, ଏଟା ସଲତା ଜଲା ଚାଲିଛେନ, ସେଟା ଲିଭୁଛେନ, ଆଉ ମାଇ ମାନଙ୍କର୍ ସଲତା ଜଲା ଚାଲିଛେନ। ଏଗୁଦିକେ ମାମୁଁ ବି ଖରାରେ ବସି ବସି ସିଝି ଗଲେନ। ଆଉ ଏଗୁଦିକେ ଦେଖୁନ୍, ଏଟା ବନିତା ମାଉସୀ ପେନ୍ ମାରି ଆସିଥିଲା, ତାହାକେ ଟିକେ ଏଟା ଭିଡ଼ିଓରେ ଦେଖେଇଦେଲି। ଆଉ ମାଉସୀ କିନି ବହୁତ ଆମର୍ ତିନି ବହେନ୍ ମାନଙ୍କୁ ବହୁତ ଭଲ୍ ପାଏସି। ସେ ଆଉଥିବା ନ ଘାକ ଘା, ଯେତେବେଲେ ଆମେ ଆଇଛୁ ବୋଲେ ସୁର୍ ପାଇଲେ କିନି ସେ ଆଏସି, ତାର୍ ଦୁଃଖ ସୁଖ ସବୁ ଆମର୍ନୁ କହେବା। ତ ଦେଖୁନ୍, ଏଟା ଜଲ୍ଲା କେଁ ଦେଖା ଏଟା ବୈଠାଟା ସଲତାଟା। ତାରପରେ ଦଲା ପଡ୍ଡାକେ ବି ଏଇଟା ଛେକଲେନ, ଆଉ ଆହା ଦେଖା ଏଇଟା ଗଣସିବାର ଆରମ୍ଭ କରିଦେଲେନ। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଗଲି ଯାଉଛେ ଦେଖ।
ତାପରେ ଦେଖୁନ୍, ଏଟା ଝନେ ପରେ ଝନେ ଯେତ୍କି ଇଟା ମାଇ ଅଛନ୍ ସମସ୍ତେ ଏଇଟା ଗଣସି ସାଇଲେନ କହ। ପାଞ୍ଚ ଝନ୍ ସାତ ଝନ୍ ଏନ୍ତା ହିସାବେ ଗଣସିସନ୍ କହ। ତ ଗଣସି ସାଇଲେନ, ଆହାଦେକା ଏଇଟା ପାତିଲିକି ଫଟାବେ ଏଇଟା।
ଖର୍ଚ୍ଚା ଫର୍ଚା କରିଥିବୁ ବେଲେ। ସେ ଟିକେ ଏଇଟା ବଢ଼ିଛେ ବୋଲି ଟିକେ କିଛି କିଛି ଲାଭ ଲାଗୁଛି। ନାଇଁ, ଏଇଟା ସୋସାଇଟି ଭାବରେ ନା ବଢ଼ିଛେ। ହଁ। ଚାଲ ରେ ସାର୍।
ପାହାଥି ଫୁଲା ପଡ଼ିବାରେ। ତାପରେ ହେଇଗଲା ଖାଇବାର୍ ଟାଇମ୍, 12 ବଜି ଯାଇଥିଲା ନ। ଖାଇବାର୍ ଲାଗି ଡାକି ଆସିଥିଲେ ନ, ସିଆଡ଼େ ସଫାସୁତୁରା କରୁଥିଲେ। ତ ଇଆଡ଼କେ ରନ୍ଧା ସାଲ୍କେ ଆମେ ଟିକେ ଭିଡ଼ିଓ କରିଦେଲୁ। ତ ସିଆଡ଼େ ମାମୁଁମାନେ ରାନ୍ଧୁଥିଲେ। ଇଆଡ଼କେ ଦେଖୁନ୍, ଝୁରି ତ ଯେନ୍ ହିସାବେ ଲାଲ୍ ଟହ ଟହ ଦିଶୁଛେ ଯେ ୱାଗୋ, ଖାଇଲା ଲୋକ୍ ମାନେ ରହି ନାଇଁ ପାରନ ଦେଖିକରି। ଆଉ ତାପରେ ଆଉ ବାକି ଯେନ୍ ତୁନ୍ ମାନେ ଥିଲା, ସବୁ ସିଆଡ଼କେ ରଖିଥିଲି କହ ତ ସିଆଡ଼େ ଆଉ ନାଇଁ ଯାଇନ ମୁଇଁ। ତ ଏଇଟା ଦାଦା ସାଙ୍ଗେ ଆମେ କଥାବାର୍ତ୍ତା ହଉଥିଲୁ, ତୁଇ କାଁ କାମ୍ ବୁତାଟା କରୁଛୁ ଇନ କହିକିରି ବେଲେ ଦାଦା କହୁଥିଲା କି ଝୁରି ବଢ଼ା ବଢ଼ି ଇଟା କାମ୍ ବୁତାଟା ମୁଇଁ କରୁଛେଁ କହିକିରି। ତ ଦେଖୁନ୍, ଏଇଟା ଝୁରିଟା ବାଢ଼ବାର୍ ଲାଗି ସେ ଘାଣ୍ଟୁଛି କହ ତ। ଝୁରି ତୁନ୍ ଚିକନା ମାଛ୍ ଯେନ୍ଟା ବଢ଼ିଆ ଲାଗ୍ସି, କଣ୍ଟା ଟିକେ କମ୍ ବାହାରସି ସେଥି। ଆଉ ଫିର୍ ଦେଖୁନ୍, ପତର୍ ଖଲି ଦନା ଦେଇଥିଲି, ଭଲ୍ ଲାଗ୍ସି। ଇଟା ହିଁ ଲାଗ୍ସି କି ଅସଲି ଭୁଜି ଖାଏଲା ଲେଖେ ବିହା ଘରେ, ଏ କିନି କହୁନ୍। ଆଉ ବିହା ଘରେ ବନେଇଛେ ଏଇଟା ଆଲୁ ମାଖନ୍ ଚନା ତରକାରୀ ଆଉ ଲେଥା। ସେଟା ଯଦି ନାଇଁ ହେଲା କିନି, ବିହାଘରର୍ ଭୋଜି ଲେଖେ ନାଇଁ ଲାଗେ। ତ ଆମର୍ ଫାଲ୍କେ ଗଲେ ଯେନ୍କେ ବି ବିହାଘର ଆଲୁ ଚନା ମାଖନ୍ ଆଉ ଖଟା ହେଇଗଲେ ଆଉ କିଛି ଦରକାର ନାଇଁ ପଡ଼େ। ତ ସେଠୁ ସେଟା ବନେଇ କରି ବି କିଏ ମାଂସ ବନାସନ୍, କିଏ ମାଛ ବନାସନ୍, ଏ କିନି। ତ ଦେଖୁନ୍, ଏଇଟା ମୋର୍ ଭାତ ଦିଆ ହଉଛେ ଇହାଦେକା, ଆଉ ଆଲୁ ମାଖନ୍ ଚନା ଆଉ ଲେଥା ଖଟା ପଡ଼ଲା, ଆଉ ଗୁଟେ ଦନା ମୋର୍ ଖାଲି ରହିଗଲା। ତ ସେ ଦିନ ଥିଲା ଗୁରୁବାର, ତ ଗୁରୁବାର ଦିନେ ମୁଇଁ ଝୁରି ଶିକାର ନାଇଁ ଖାଏ, ତ ସେଥିର୍ଲାଗି ମୋର୍ ଦନାଟା ଖାଲି ଅଛି। ତ ଇଗୁତିକେ ଅସ୍ମିତା ମତି ମାନେ ବସିଥିଲେ, ତ ସେଥିର୍ଲାଗି ସେମାନଙ୍କର୍ ଦନାଟି ଟିକେ ଦେଖେଇଦେଲି। ଆଉ ମୋର୍ ଏ ସିଟ୍ରେ ଆମର୍ ପିନ୍ସି ବି ବସିଥିଲା।
ମତି ଦେଖ। ଗିଲି ଗିଲି।
ଦୁଇଟା ଦେ।
ଦେଖ, ଝୁରି ଫୁଟକଉଛେ କହ। ଫୁଟ୍ ଖାଅ ଫୁଟ୍।
ତାପରେ ଦେଖୁନ୍, ଆଗକୁ ଟିକେ ଏଇଟା ସଭେ ବସିଥିଲେ, ତ ଆଗକୁ ବି ଭିଡ଼ିଓ ସୁଟ୍ ଟିକେ ହେଇଗଲା। ଏଇଟା ସମସ୍ତେ ଖାଇବାର ଆରମ୍ଭ କରିଦେଇଥିଲେ ନ। ତାରପରେ ଚାଲିଲା ଆମର୍ ସର୍ଟ ଭିଡ଼ିଓ ବନାବାଟା। ତ ସର୍ଟ ଭିଡ଼ିଓ ଟିକେ ଏଇଟା ବନେଇଦେସି ବୋଇଲି, ଖାନା ଯେହେତୁ ହଉଛି ତ ଲୋକେସନ୍କେ ଖାଇଲା ବେଲର୍ ବି ଦେଖାସ। ହଁ, ଆମେ ତ ବ୍ଲଗ୍ ବନାସୁଁ, ତ ଖାଇଲା ବେଲଟା ବି ଆମେ ଦେଖାସୁଁ, ଯେନ୍ଟା ଲୋକ୍ ପସନ୍ଦ ବି କରସନ୍, ଏ କିନି କହୁନ୍। ତ ଏଇଟା ଦେଖୁନ୍, ମତି ଖାଉଛି ଝୁରି ତୁନ୍। ତ ଏଥର ଏଇଟା ଆମେ ବାହାରିଲୁ ରାୟଗଡ଼କେ, 5 ବଜିଗଲାନ ଆଉ ବାହାରି କରି ଯାଉଛୁଁ। ଏଇଟା ରହ ରହ କେତନି କହୁଥିଲେ ସଭେ, ଲେକିନ୍ କାଁ କର୍ମା, ରହି ନା ହୁଏ। ଫେର୍ ଆନା ଜାନା ବିହା ବଟନ୍ କେତେ ଲାଗିଛି, କେତେ ଖାଇମୁ, କେତେ ଘାଏ ଯିମୁ, କାଁ ହେଇଛେ। ଏଇଟା ବାହାରୁଛୁ ଆମେ ସବୁ ବେଗ୍ ପତର ଜୁରା ଜୁରି ହେଲା, ଚାଲିଲୁ। ତାପରେ ଦେଖୁନ୍, ଏଇଟା ମହୁଲପାଲି ଘାଟ ନିକେ ଆମେ ଏଇଟା ପହଞ୍ଚିଥିଲୁ ନ, ପୁଲ୍ ଯେନ୍ ବନିଛେ ନୂଆ, ଇ ବାଟୁ ହିଁ ଆମେ ଆସିଲୁ କନକତରା ବାଟୁ। ତ ଆଗକେ ଆପଣଙ୍କୁ ବଜାର ଭିଡ଼ିଓଟା ଦେଖାମି। ମତେ କେମିତି କହିଥିଲି ଭିଡ଼ିଓ ଟିକେ କରି ପଠାଉ ବୋଲି, ତ ସିଏ ପଠେଇଥିଲା। ତ ଆମେ ଥିଲୁ ବେଲେ ତ ବଜା ନାଇଁ ବଜାଲି ନା।
ପାର୍ଟି ତ ବହୁତ ବଢ଼ିଆ ସେ ବଜଉଥିଲେ। ବାକି ଦୁଇପହରେ ଯେତେବେଲେ ସେମାନେ ଆସିଲେ କିନି, ଆଉ ଘାଏ ଦୁଇ ଘାଏ ବଜାଲେ ଆଉ ଆମେ ବାହାରିଲୁ ଖାଇକିନି ବେଲକି ସେତେବେଲେ ବନ୍ଦ କରିଦେଲେ। ତ ଜୁଗିଥିଲୁ କେତେବେଲେ ଘାଏ ବଜାବେ ଯେ ଟିକେ ଦେଖମୁ, ଭିଡ଼ିଓଟା କର୍ମି ବୋଲିକରି। ତ ସେମାନେ ନାଚି ବଜାଲେ ବେଲେ ମୁଇଁ ମତିକେ କହିଥିଲି ଭିଡ଼ିଓ ଟିକେ କରି ପଠାବୁ ବୋଲି, ତ ସେ ବିଚରି ପଠେଇଥିଲା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଭେଟ ହେମା। ରଖୁଛେ, ଜୁହାର, ଜୟ ମା ସମଲେଇ।